ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଗ୍ରାମୀଣ ଡାକ ସେବକ ନିଯୁକ୍ତି କିମ୍ବା ଜିଡିଏସ୍ର ନିଯୁକ୍ତି 2025ର ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ଫେବୃଆରୀ 10ରୁ ନେଇକି ମାର୍ଚ୍ଚ 3 ପର୍ଯ୍ୟନ୍ତ ସମସ୍ତେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ରେ ହିଁ ନିଜ ଫୋନ୍ରେ ମଧ୍ୟ କିମ୍ବା କୌଣସି ବି ସାଇବର କ୍ୟାଫେରେ ଯାଇକି ସମସ୍ତେ ଆପ୍ଲାଏ କରିପାରିବେ। ଡିଟେଲ୍ ଭିଡ଼ିଓ ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ଦେଖିପାରିବ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଡକୁମେଣ୍ଟ କ'ଣ ଦରକାର ଏବଂ ବାକି ଯାହା ବି ଡାଉଟ୍ ରହିଛି ସେ ରିଲେଟେଡ୍ ସବୁ ଭିଡ଼ିଓ ମିଳିଯିବ। ନେକ୍ସଟ ରହିଲା, ସବୁ ପିଲାଙ୍କର ପ୍ରାୟତଃ ରିକ୍ୱେଷ୍ଟ ଥିଲା ଯେ ଡିଭିଜନ ୱାଇଜ୍ କଟ୍ ଅଫ୍ଟା ଡିସ୍କସନ୍ କରନ୍ତୁ, ମାନେ କେତେ ପରସେଣ୍ଟ ଜଣେ ରଖିଥିଲେ, ଗୋଟେ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ରଖିଥିଲେ ମିଳିବାର ବହୁତ ହି ଅଧିକା ଚାନ୍ସ ରହିଛି। ତ ଓଡ଼ିଶା ସର୍କଲରେ ଯେତେବେଳେ ଆମେ ଆପ୍ଲାଏ କରିବା, ସର୍କଲ ଆଉ ଡିଭିଜନରେ ଆପ୍ଲାଏ କରିଥାନ୍ତି, କେଉଁ ସର୍କଲରୁ କେତେଟା ଡିଭିଜନରେ ଏବଂ ଡିଭିଜନ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହିଥାଏ, ଯେଉଁଠିକି ଆମକୁ ବିପିଏମ୍, ଏବିପିଏମ୍, ଡାକସେବକ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେବାର ଥାଉଛି। ତ ଓଡ଼ିଶା ସର୍କଲରୁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ଟୋଟାଲ୍ 26ଟା ଡିଭିଜନରେ ନେଇକି ରହିଥିବ। ସେଥି ଭିତରୁ କୌଣସି ବି ଗୋଟିଏ ଡିଭିଜନରେ ତୁମେ ଆପ୍ଲାଏ କରିପାରିବ। ଧରିନିଅ ଯେମିତିକି ଓଡ଼ିଶା ସର୍କଲର ଫର୍ଷ୍ଟ ଡିଭିଜନ ମୁଁ ଏଇଠି ନେଇଛି ଆସ୍କା। ତ ଆସ୍କା ଡିଭିଜନ ଯେତେବେଳେ ତୁମେ ଓପନ୍ କରିବ ଆପ୍ଲାଏ କରିବା ପାଇଁ, ସେଇଠି ବହୁତ ସାରା ତୁମକୁ ପୋଷ୍ଟ ଦେଖାଇବ, କାହିଁକି ନା ଆସ୍କା ଡିଭିଜନ ଅଣ୍ଡରରେ ଯେତିକି ବି ବିପିଏମ୍, ଏବିପିଏମ୍ ପୋଷ୍ଟ ସବୁ ଖାଲି ଅଛି, ଆସ୍କା ଡିଭିଜନ ଅଣ୍ଡରରେ ଯେତିକି ବି ପୋଷ୍ଟ ଅଫିସ୍ ଆସୁଛି ଏବଂ ଯେତିକି ବି ପୋଷ୍ଟ ଅଫିସରେ ବିପିଏମ୍ ହେଇଗଲା, ଏବିପିଏମ୍ ହେଇଗଲା, ଡାକ ସେବକ ପୋଷ୍ଟ ଖାଲି ଅଛି, ସେଇ ସବୁ ପୋଷ୍ଟ ତୁମ ସାମ୍ନାକୁ ଆସିଯିବ। ଏବଂ ଯଦି ତୁମେ ବିପିଏମ୍କୁ ଅଧିକା ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଭ୍ୟାକେନ୍ସି ପାଇଁ କିମ୍ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପୋଷ୍ଟଟା ତୁମକୁ ଜବ୍ କରିବାର ଅଛି, ତାହେଲେ ଯେତିକି ବି ବିପିଏମ୍ ପୋଷ୍ଟ ଥିବ ଫାର୍ଷ୍ଟ ସେଇଟାକୁ ପ୍ରିଫରେନ୍ସ ଦେଇଦେବ 1, 2, 3, 4 କରିକି। ନେକ୍ସଟ ତାପରେ ଯେଉଁ ଏବିପିଏମ୍ କିମ୍ବା ଡାକସେବକ ପୋଷ୍ଟ ରହିଗଲା, ସେ ଯାକକୁ ବି ତୁମେ ପ୍ରିଫରେନ୍ସ ଦେଇପାରିବ। ତାମାନେ କ'ଣ, ଗୋଟେ ଡିଭିଜନରେ ଯେତିକି ବି ପୋଷ୍ଟ ରହିଲା, ବିପିଏମ୍, ଏବିପିଏମ୍, ଡାକସେବକ ଯେତିକି ବି ପୋଷ୍ଟ ରହିଥାଉ, ସେ ସବୁ ପୋଷ୍ଟକୁ ତୁମେ କ'ଣ କରିପାରିବ? ପ୍ରିଫରେନ୍ସ ଦେଇପାରିବ ସବୁତକ। ଯଦି ତୁମେ ଚାହୁଁଛ କେବଳ ବିପିଏମ୍କୁ ଦେବା ପାଇଁ, ତାହେଲେ ଯଦି ଜବ୍ଟା ହେବ ବିପିଏମ୍ର ହେବ, ଯଦି ହେବନି ବିଲକୁଲ ହେବନି। ଯଦି ତୁମେ ସବୁଯାକ ଅପସନ୍କୁ ପ୍ରିଫରେନ୍ସ ଦେଇଥିବ, ମେ ବି ଯଦି ବିପିଏମ୍ର ହେଉନି ତାହେଲେ ଏବିପିଏମ୍ରେ ହେଇପାରେ। ତ ଡିଭିଜନ ୱାଇଜ୍ ଯେତିକି ବି ପୋଷ୍ଟ ରହିଲା, ସେଥିରେ କେତେ ପରସେଣ୍ଟ ତୁମେ ରଖିଥିଲେ ମିଳିବାର ଅଧିକା ଚାନ୍ସ ରହିଛି, ସେଇଟା ଆମେ ଡିସ୍କସନ୍ କରିବା। ଏଇଟା 2024ର ମେରିଟ୍ ଲିଷ୍ଟ ଫାଇନାଲି ମୁଁ ଚେକ୍ କରିକି ଯେତିକି ବି ପରସେଣ୍ଟେଜ୍ ରହିଛି 26ଟା ଯାକ ଡିଭିଜନର, ଏଇ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନେକ୍ସଟ ଭିଡ଼ିଓକୁ ସେୟାର ମଧ୍ୟ କରୁଥାଅ। ଯଦି ଭିଡ଼ିଓ ହେଲ୍ପଫୁଲ୍ ଅଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବ। ତ ଏଇଠି ଫର୍ଷ୍ଟ ଡିଭିଜନ ଯେମିତିକି ମୁଁ କହିଲି ଆସ୍କା ଡିଭିଜନ, ଆସ୍କା ଡିଭିଜନରେ କେତେ ପରସେଣ୍ଟ ରହିଥିଲା ଦେଖ, 82%। ତ ୟାଠାରୁ ତଳକୁ ରଖିଥିବା କୌଣସି ପିଲା ଆସ୍କା ଡିଭିଜନରେ ସିଲେକ୍ଟ ହେଇନାହାନ୍ତି 2024 ମସିହାରେ। ତ ଏ ମସିହାରେ ମାନେ ଏଇ ବର୍ଷ ବି ତୁମମାନେ ଯଦି 82% ପାଖାପାଖି ଅଛି, ଧରିନିଅ କିଛି ପରସେଣ୍ଟ କମିଯାଇଛି କିମ୍ବା 82%ରୁ ଅଧିକା ଅଛି, ସମସ୍ତେ ଆପ୍ଲାଏ କରିପାରିବ। ଆପ୍ଲାଏ କଲେ ଚାନ୍ସ ରହିଛି। ମୁଁ ଏଇଟା କହୁନି ଯେ ତୁମେ ଯଦି ଆପ୍ଲାଏ କରିବ ତୁମକୁ ପକ୍କା ପୁରା 100% ମିଳିଯିବ, କାହିଁକିନା 10thରେ 100% ରଖିଥିବା ପିଲା ବି ସିଲେକ୍ଟ ହେଇଛନ୍ତି, 82% ରଖିଥିବା ପିଲା ବି ସିଲେକ୍ଟ ହେଇଛନ୍ତି। ତାମାନେ କ'ଣ, ଆମେ ଗୋଟେ ଅନୁମାନରେ ଚାଲିଛନ୍ତି ଯେ ଏତିକି ପରସେଣ୍ଟେଜ ଥିଲେ ମେ ବି ଚାନ୍ସ ଅଛି ମିଳିଯିବାର, ସେଇ ହିସାବରେ ତୁମେମାନେ ଆପ୍ଲାଏ କରିପାରିବ। ତ ଆସ୍କା ଡିଭିଜନରେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 82% ପାଖାପାଖି ଅଛି, ମାନେ ଯଦି 80% ଏବଭ୍ ଅଛି ତାହେଲେ ସେମାନଙ୍କର ଚାନ୍ସ ଅଛି ଆପ୍ଲାଏ କରିନେବ। ଏବେ ଯଦି ଅନରିଜର୍ଭ କ୍ୟାଟେଗୋରୀ କଥା ପଚାରିବ, ଏଇଟା ST, SC, OBC ସମସ୍ତଙ୍କ ପାଇଁ ରହିବ। ଅନରିଜର୍ଭ କ୍ୟାଟେଗୋରୀ ଆଉ 2-3% ଏକ୍ସଟ୍ରା ଆଡ଼୍ କରିପାରିବ, କାହିଁକିନା କଟ୍ ଅଫ୍ ବହୁତ ଅଧିକା ଯାଇଥାଏ। ଖାସ୍ କରିକି ଅନରିଜର୍ଭର ଦେଖିବ ଯଦି 95%, 98, 96% ଏମିତି ପରସେଣ୍ଟେଜରେ ସିଲେକ୍ସନ୍ ହେଇଥାଏ। ତ 90% ଯଦି ଏବଭ୍ ଅଛି ତାହେଲେ ବହୁତ ହି ଅଧିକା ଚାନ୍ସ ରହିଥାଏ। 70%ରୁ ନେଇକି 100% ଭିତରେ ସବୁ ପିଲା ଆପ୍ଲାଏ କରିପାରିବେ। 60% ଯେଉଁମାନଙ୍କର ଅଛି ସେମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଚାନ୍ସ ବହୁତ ହି କମ୍ ରହିଥାଏ 60%ରୁ 70%। ଦେନ୍ ତାଠାରୁ ଟିକେ ତୁମେ ହୋପ୍ ରଖିପାରିବ 70%ରୁ 80%, କାହିଁକିନା ଯଦି କଟ୍ ଅଫ୍ ଡାଉନ୍ ହେଇଯାଉଛି ତାହେଲେ ସେତିକି ପରସେଣ୍ଟେଜର ମଧ୍ୟ ସିଲେକ୍ସନ୍ ହେଇପାରିବ। ଏଇ ଯେଉଁ ଆସ୍କା ଡିଭିଜନ ଦେଖୁଛ, ଲାଷ୍ଟ ଇୟର PWD candidate ଜଣେ 78.4%ରେ ସିଲେକ୍ସନ୍ ହେଇଥିଲେ। ସେଇଟା ମୁଁ ମେନସନ୍ କରିନି, କାହିଁକିନା ସେଇଟା PWD କ୍ୟାଣ୍ଡିଡେଟ୍ଙ୍କର ଜଣେ ସିଲେକ୍ଟ ହେଇଥିଲେ। କାହିଁକିନା ଏ ବର୍ଷ ବି PWD C category ଜାଣିଥିବ, ତ ସି କ୍ୟାଟେଗୋରୀରେ ଗୋଟିଏ ହିଁ ପୋଷ୍ଟ ଭ୍ୟାକେନ୍ସି ଖାଲି ଥିଲା, ଯେଉଁଟାକି ଆସ୍କା ଡିଭିଜନରୁ ବୋଧେ ସିଲେକ୍ଟ ହେଇଥିଲେ, 78.4% ରହିଥିଲା। କିନ୍ତୁ ବାକି ଯେତିକି ବି ତୁମେ କ୍ୟାଟେଗୋରୀ ଦେଖିଦେଲ, ସେ ସମସ୍ତଙ୍କ ପାଇଁ ଏଲିଜିବଲ୍ ରହିବ। 82% ଏବଭ୍ ଯଦି ରହିଛି ତାହେଲେ ଚାନ୍ସ ରହିଛି। ଯେମିତିକି ମୁଁ କହିଲି, 70ରୁ 80 ଯଦି ରହିଛି ଟିକେ ଚାନ୍ସ ରହିବ, 80ରୁ 90 ତୁମେ ଚାନ୍ସ ମାନେ ଭାବିପାରିବ ମେ ବି ଜବ୍ଟା ହେଇଯିବ, କିନ୍ତୁ 90ରୁ ଯଦି 100% ରହିଛି ତାହେଲେ ଅଧିକା ଚାନ୍ସ ରହିଛି ଏଇ ଜବ୍ଟା ମିଳିବା ପାଇଁ।
ନେକ୍ସଟ ଆସିଲା ଆସ୍କା ପରେ ବଲାଙ୍ଗୀର ଡିଭିଜନ। ତ ବଲାଙ୍ଗୀର ଡିଭିଜନରେ କେତେ ରହିଥିଲା? 84%। ଯଦି 84% ଏବଭ୍ ଅଛି, ତ ଏଇଟାରେ ତୁମେ କ'ଣ ଧରିପାରିବ? 82% ଅଛି, 83%, 81, 80% ଏମିତି ପାଖାପାଖି ପରସେଣ୍ଟେଜ୍ ଥିଲେ ବି କରିପାରିବ। ଯଦି ୟାଠାରୁ ଅଧିକା ଅଛି, ଯେମିତିକି ବହୁତ ପିଲା କମେଣ୍ଟ ସେକ୍ସନରେ ପଚାରୁଛନ୍ତି 90% ଏବଭ୍, ତ ସେମାନେ ସମସ୍ତେ ଆପ୍ଲାଏ କରିପାରିବ, ବହୁତ ଅଧିକା ଚାନ୍ସ ଅଛି। ନେକ୍ସଟ ତାପରେ ଆସିଲା ତୁମର ବାଲେଶ୍ୱର ଡିଭିଜନ। ବାଲେଶ୍ୱର ଡିଭିଜନରେ କେତେ ରହିଛି? 89%, 89% ରହିଛି କଟ୍ ଅଫ୍। ନେକ୍ସଟ ତାପରେ ଆସିଲା ବ୍ରହ୍ମପୁର। ତ ବ୍ରହ୍ମପୁର ଡିଭିଜନରେ 84% ଏ ପାଖାପାଖି ରହିଛି, ଯଦି ଆପ୍ଲାଏ କରିପାରିବ। କିନ୍ତୁ ଏଇଠି ବହୁତ ହି ଚାନ୍ସ କମ୍, କାହିଁକି ନା ବ୍ରହ୍ମପୁର ଡିଭିଜନରେ ଯଦି ଲାଷ୍ଟ ଇୟର ଦେଖିବ, ବହୁତ ହି ଅଧିକା ପିଲା 95% ଏବଭ୍ରେ ହିଁ ସିଲେକ୍ସନ୍ ହେଇଛନ୍ତି। ପ୍ରାୟ ପୋଷ୍ଟରେ ଦେଖିବ ସବୁ ପିଲାଙ୍କର ପ୍ରାୟତଃ 90% ଏବଭ୍ ରହିଛି ଏବଂ ବହୁତ ହି ଅଧିକା ପିଲା 100%ରେ ସିଲେକ୍ଟ ହେଇଛନ୍ତି। ଗୋଟେ ଜାଗା ହେଇଗଲା ବ୍ରହ୍ମପୁର, ନେକ୍ସଟ ଆଉ ଗୋଟେ ଜାଗା ହେଇଗଲା କୋରାପୁଟ। ଏଇ ଦୁଇଟା ଜାଗାରେ ବହୁତ ହି ଅଧିକା ପିଲା 100%ରେ ସିଲେକ୍ସନ୍ ହେଇଛନ୍ତି। ଦେନ୍ ଆସିବ ଭୁବନେଶ୍ୱର। ଭୁବନେଶ୍ୱରରେ ମଧ୍ୟ 100% ରଖିଥିବା ପିଲାଙ୍କର ସିଲେକ୍ସନ୍ ହେଇଛି। କିନ୍ତୁ ସବୁଠାରୁ ଅଧିକା ଯଦି ଦେଖିବ, ବ୍ରହ୍ମପୁର ଆଉ କୋରାପୁଟରେ 100% ରଖିଥିବା ପିଲାମାନଙ୍କର ସିଲେକ୍ସନ୍ ହେଇଛି। ତ ସେଇ ଦୁଇଟା ଜାଗାରେ ଯେଉଁମାନଙ୍କର 90% ଏବଭ୍, 95% ଏବଭ୍ ଅଛି, ସେମାନେ ଆପ୍ଲାଏ କର, ନିହାତି ତାଙ୍କର ସିଲେକ୍ସନ୍ ହେଇଯିବ। ତାପରେ ଆସିଲେ ବିଜି ଡିଭିଜନ। ତ ଓଡ଼ିଶାର ହିଁ ଏଇ ଡିଭିଜନଟା, ବ୍ରହ୍ମପୁର ଅଣ୍ଡରରେ ହିଁ ଆସିବ ବିଜି ଡିଭିଜନ। ବିଜି ଡିଭିଜନରେ ମଧ୍ୟ 84% ଯାଇଛି। ତାପରେ ଆସିଲା ଭଦ୍ରକ। ଭଦ୍ରକରେ ଆସିବ ତୁମର 85%, 85% ଏବଭ୍ ଅଛି କିମ୍ବା 85% ପାଖାପାଖି ଅଛି, ତାହେଲେ ଚାନ୍ସ ରହୁଛି। ତାପରେ ଭୁବନେଶ୍ୱର, ଭୁବନେଶ୍ୱରରେ ମଧ୍ୟ 85%। କଟକ ସିଟି, କଟକ ସିଟିରେ 81%। ଦେନ୍ କଟକ ସାଉଥ୍। କଟକର ଦୁଇଟା ଡିଭିଜନ ଦେଖିଲ, ଗୋଟେ ହେଉଛି କଟକ ସିଟି ଡିଭିଜନ, ଗୋଟେ କଟକ ସାଉଥ୍ ଡିଭିଜନ। କଟକ ସିଟି ଡିଭିଜନରେ 81% ରହିଥିଲା ଏବଂ କଟକ ସାଉଥ୍ ଡିଭିଜନରେ କେତେ ରହିଛି? 83% ରହିଛି। ତାପରେ ଆସିଲା ଢେଙ୍କାନାଳ। ଢେଙ୍କାନାଳ ଡିଭିଜନରେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ରହିଲା କଟ୍ ଅଫ୍ 84%। ଯଦି 84%ରୁ ଏବଭ୍ ଅଛି, ତାହେଲେ ଆପ୍ଲାଏ କର, ଅଧିକା ଚାନ୍ସ ରହୁଛି। ନହେଲେ ସେ ପାଖାପାଖି 80% ଏବଭ୍ ଥିଲେ ବି କରିପାରିବ। ତାପରେ ଆସିଲା ଯାଜପୁର, 87%, K division 82%, Kalahandi 84%, Kendrapara 81%, Keonjhar 83%, Koraput 81%। ଏଇଟା ରହିଲା କଟ୍ ଅଫ୍, ମାନେ କେଉଁ ବି କାଟେଗୋରୀ ହେଇପାରେ, କିନ୍ତୁ ସିଲେକ୍ସନ୍ ମୁଁ ଯେମିତି କହିଲି, ଅଧିକାଂଶ ପିଲା 100%ରେ ସିଲେକ୍ଟ ହେଇଛନ୍ତି। ପ୍ରାୟ ପିଲାଙ୍କର 95, 90% ଉପରେ କହିଲେ ଚଳେ। ବହୁତ କମ୍ ପିଲା 80%ରେ ସିଲେକ୍ସନ୍ ହେଇଛନ୍ତି। ବହୁତ ହି ଅଧିକା ପିଲା 90%ରୁ ନେଇକି 100%ରେ ସିଲେକ୍ସନ୍ ହେଇଛନ୍ତି କୋରାପୁଟ ଜିଲ୍ଲାରେ। ଚାଲ ଏବେ ଦେଖିବା ନେକ୍ସଟ ଡିଭିଜନ। ଓଡ଼ିଶାର ନେକ୍ସଟ ଡିଭିଜନ ଆସିଲା ମୟୂରଭଞ୍ଜ। ତ ମୟୂରଭଞ୍ଜରେ କେତେ ଯାଇଥିଲା? 89% ଏବଂ ମ୍ୟାକ୍ସିମମ୍ ଏଇଠି ଯାଇଛି 93%। ଠିକ୍ ସେମିତି ଏନ୍ ଡିଭିଜନରେ ଆସିବ 85%। ନୟାଗଡ଼ରୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କଟ୍ ଅଫ୍ ରହିଛି 87%। ଆଠାରୁ ଉପରେ ଆପ୍ଲାଏ କରୁଛ ଯଦି ଚାନ୍ସ ରହିଛି। ଫୁଲବାଣୀରେ ରହିଛି 83%, ପୁରୀରେ 84%, ରାଇରଙ୍ଗପୁରରେ 83%। ତାପରେ ଆସିଲା ରାୟଗଡ଼ା। ରାୟଗଡ଼ାରେ 87% ଏବଂ ମ୍ୟାକ୍ସିମମ୍ ଏଇଠି ଯାଇଛି 98% ପର୍ଯ୍ୟନ୍ତ। ରାଉରକେଲାରେ 87%, ସମ୍ବଲପୁର 84%, ତାପରେ ଆସିଲା ସୁନ୍ଦରଗଡ଼ 83%। ଟୋଟାଲ୍ ଓଡ଼ିଶାର 26ଟା ଡିଭିଜନ ରହିଲା। 26ଟା ଯାକ ଡିଭିଜନର କଟ୍ ଅଫ୍ ଦେଖିଲ। ତାମାନେ ଏଇଟା ନାହିଁ ଯେ ଏତିକି ହିଁ ପରସେଣ୍ଟେଜ୍ ଅଛି ଯଦି ଆପ୍ଲାଏ କରିବ। ଯେମିତିକି ମୁଁ କହିଲି, 70% ଏବଭ୍ ରହିଛି, ତାହେଲେ ବି ଆପ୍ଲାଏ କରିଦେଇଥାଅ, କାହିଁକିନା କୌଣସି ପ୍ରକାରର ଏକ୍ଜାମ୍ ରହୁନି। ଆଉ ଖାସ୍ କରିକି ଫିମେଲ୍ କ୍ୟାଣ୍ଡିଡେଟ୍, ST, SC ଏସବୁକୁ ଏବଂ OBC ଯେତିକି ବି କ୍ୟାଣ୍ଡିଡେଟ୍ ରହିଗଲା, କାହାକୁ ବି ଫି ପେମେଣ୍ଟ କରିବା ପାଇଁ ପଡ଼ୁନି। କେବଳ ପୁଅମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ୁଛି ଅନରିଜର୍ଭ, EWS, OBC କାଟେଗୋରୀର, ସେ ବି ପୁଣି 100 ଟଙ୍କା। ତ ସେମିତିରେ ଦେଖିବାକୁ ଗଲେ ସମସ୍ତେ ଆପ୍ଲାଏ କରିପାରିବ ଏବଂ ଏକ୍ଜାମ୍ ବି ରହୁନି। କେତେଟା ପୋଷ୍ଟ ରହିଛି ତୁମର? 1101ଟା। ଯେତେ ବି ଆପ୍ଲାଏ କରିବ, ପରସେଣ୍ଟେଜ୍ ହିସାବରେ କେବଳ ଏତିକି ପିଲାଙ୍କୁ ହିଁ ସିଲେକ୍ଟ କରାଯିବ। ତ ସିଲେକ୍ସନ୍ ପରର କ'ଣ କେମିତି ପ୍ରୋସେସ୍ ରହୁଛି, ଆପ୍ଲିକେସନ୍ ସରିଯାଉ କିମ୍ବା ଅନ୍ୟ କେଉଁ ଦିନ ଗୋଟେ ମୁଁ ସେ ଭିଡ଼ିଓଟା ମଧ୍ୟ ବନେଇଦେବି, କେମିତି କ'ଣ ତୁମର ଜଏନିଂ ଲେଟର୍ ଆସିବା ପର୍ଯ୍ୟନ୍ତ ପ୍ରୋସେସ୍ ରହୁଛି, ଡିଟେଲରେ ସବୁକିଛି ଆମେ ଜାଣିପାରିବା। ବାସ୍, ତୁମର ଏବେ ଆପ୍ଲିକେସନ୍ ଚାଲିଛି। ଲାଷ୍ଟ ଡେଟ୍ ରହିଛି 3/3/2025। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ, ମାର୍ଚ୍ଚ 3 ପୂର୍ବରୁ ଆପ୍ଲାଏ କରିନିଅ। ନେକ୍ସଟ ରହିଲା, ଯଦି କିଛି ବି ଭୁଲଭାଲ ହେଇଯାଉଛି, କିଛି କରେକ୍ସନ୍ କରିବା ପାଇଁ ଚାହୁଁଛ, ଏବେ ଆପ୍ଲାଏ କରିସାରିଥିବଣି ବହୁତ ଜଣ ମୁଁ ଜାଣିଛି, ଏବଂ ଆପ୍ଲାଏ କଲା ଭିତରେ ଯଦି କିଛି ଭୁଲ କରିଦେଇଛ, କିଛି ବ୍ୟସ୍ତ ହେବାର ନାହିଁ। ୱେଟ୍ କର 6 ତାରିଖରୁ 8 ତାରିଖ, ମାର୍ଚ୍ଚ 6ରୁ ମାର୍ଚ୍ଚ 8 ଭିତରେ ତୁମର କରେକ୍ସନ୍ ପାଇଁ ଆସିଯିବ। ତ ସେତେବେଳେ ତୁମେ ଏଡ଼ିଟ୍ କରିକି କିଛି ବି କରେକ୍ସନ୍ କରିପାରିବ।
ନେକ୍ସଟ ରହିଲା, ଯେଉଁମାନେ ବି ଏଲିଜିବଲ୍ ରହୁନାହାନ୍ତି ଏ ବର୍ଷ ଆପ୍ଲାଏ କରିବା ପାଇଁ, କୌଣସି ବି କାରଣରୁ, ବୟସ ହେଇନି କିମ୍ବା ଅଦର କିଛି ବି ରିଜନ୍ ରହିଛି, ଆପ୍ଲାଏ କରିପାରୁନ GDS ପାଇଁ, ଏବଂ ଯେଉଁମାନେ କଟି ମଧ୍ୟ ଯାଉଛ GDS ଏବଂ ଅନ୍ୟମାନେ ଯେଉଁମାନେ ଚାହୁଁଛ କି ଏକ୍ଜାମ୍ ହେଇକି ସିଲେକ୍ସନ୍ ହଉ, ତାହେଲେ ଜାଣି ରଖ, ପୋଷ୍ଟ ଅଫିସ୍ ତରଫରୁ ଗୋଟିଏ ବର୍ଷରେ ଦୁଇଟି ନିଯୁକ୍ତି ଆସିଥାଏ, ମାନେ ଦୁଇଥର ଭ୍ୟାକେନ୍ସି ଆସିଥାଏ। ଗୋଟେ ହେଇଗଲା ତୁମର ଜାନୁଆରୀ ମନ୍ଥରେ, ଯେଉଁଟାକି GDS ପାଇଁ ଆସୁଛି। ବେଳେବେଳେ ଲେଟ୍ ହେଇକି ଫେବୃଆରୀରେ ଆସେ, ଯେମିତିକି ଏ ବର୍ଷ ତୁମର ଫେବୃଆରୀରେ ଭ୍ୟାକେନ୍ସି ରିଲିଜ୍ ହେଲା। ସେଇଟା GDS ପଦବୀ ରହିଲା, ଯେଉଁଥିରେ କି 10thର ପରସେଣ୍ଟେଜ୍ ହିସାବରେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥାଏ ଏବଂ ଯେଉଁମାନେ 10th pass କରିଥାନ୍ତି, ସେମାନେ କେବଳ ଆପ୍ଲାଏ କରିପାରିଥାନ୍ତି। ନେକ୍ସଟ ତୁମର ଯେଉଁ ଭ୍ୟାକେନ୍ସି ରହିଥାଏ, ସେଇଟା ଆସିବ ତୁମର MTS ପଦବୀ ପାଇଁ। MTS, postman, mail guard, sorting assistant, postal assistant, PASA, ଏସବୁ ଭ୍ୟାକେନ୍ସି ପାଇଁ ତୁମର ରିଲିଜ୍ ହେଇଥାଏ ରିକ୍ରୁଟମେଣ୍ଟ, ଯେଉଁଟାକି ତୁମର ଜୁନ୍ ମନ୍ଥରୁ ନେଇକି ଅଗଷ୍ଟ ମନ୍ଥ ଭିତରେ ଆସିଥାଏ। ଏବଂ ତାର ଏକ୍ଜାମ୍ କିଏ କଣ୍ଡକ୍ଟ କରିଥାଏ? OSSC conduct କରିଥାଏ ଏକ୍ଜାମ୍। ତ ଏକ୍ଜାମ୍ ଦେଇକି ତୁମକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଗ୍ରାଜୁଏସନ୍ ଲେଭେଲର ଏକ୍ଜାମ୍ ରହିଥାଏ। ନେକ୍ସଟ କ'ଣ କେମିତି ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏକ୍ଜାମ୍ କେମିତି କ'ଣ ହେଇଥାଏ, ସେ ଡିଟେଲରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ସମସ୍ତେ ମାନେ ଯେଉଁମାନେ ବି ଚାହିଁବ ସେଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ, ପୋଷ୍ଟ ଅଫିସ୍ ତରଫରୁ ସେସବୁ ଜବ୍ ଭ୍ୟାକେନ୍ସି ପାଇଁ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ଏବଂ ସେଇଟା ପାଇଁ ତୁମମାନଙ୍କୁ ପଢ଼ାପଢ଼ି କରିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମ୍ ରହୁଛି। ଏଇଟା ତୁମର ବିଲକୁଲ ବି କୌଣସି ପ୍ରକାରର ପଢ଼ାପଢ଼ି କରିବା ଦରକାର ନାହିଁ। 10thରେ ଯଦି ତୁମେ ପଢ଼ି ଦେଇଛ, ମାର୍କ ଆଣିଦେଇଛ, ପରସେଣ୍ଟେଜ୍ ଆଣିଦେଇଛ, ତାହେଲେ ତୁମର ସିଲେକ୍ସନ୍ ହେଇଗଲା। ଠିକ୍ ଅଛି? ତ ଡିଭିଜନ୍ ୱାଇଜ୍ ଜାଣିଲ, ଯାହା ବି ଆମର କଟ୍ ଅଫ୍ ରହିଲା, ଯଦି ଏତିକି ପାଖାପାଖି ରହିଛି, ତାହେଲେ ଏଇସବୁ ଡିଭିଜନରେ ତୁମେମାନେ ଆପ୍ଲାଏ କରିପାରିବ। ଏବଂ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସୁଛି ଯେ ଆମେ କେଉଁ ଡିଭିଜନରେ ଆପ୍ଲାଏ କଲେ ସିଲେକ୍ସନ୍ ହେବାର ଅଧିକ ଚାନ୍ସ ରହିଛି। ତ ତୁମ ସାମ୍ନାରେ ଏଇଠି ରହିଲା କଟ୍ ଅଫ୍। କଟ୍ ଅଫ୍ ଦେଖିକି ତୁମେ ଜାଣିପାରୁଥିବ କେଉଁ ଡିଭିଜନରେ ଆପ୍ଲାଏ କଲେ ଅଧିକ ଚାନ୍ସ ରହିବ, କେଉଁ ଡିଭିଜନରେ ଆପ୍ଲାଏ କଲେ ଅଧିକା ଚାନ୍ସ ନାହିଁ। ତ ଯେତେବେଳେ ଆପ୍ଲାଏ କରୁଛ, କ'ଣ କରିବ? ଦେଖିବ ଡିଭିଜନରେ କେତେଟା ପୋଷ୍ଟ ଖାଲି ଅଛି। ଏବେ ଦେଖ, ନୟାଗଡ଼ ଡିଭିଜନରେ ଧରିନିଅ 20ଟା ଖାଲି ଥିବ। ଠିକ୍ ସେମିତି ଯଦି ମୟୂରଭଞ୍ଜରେ ଦେଖୁଛ, 10ଟା ଖାଲି ଥାଇପାରେ, ରାଉରକେଲାରେ 40ଟା ଖାଲି ଥାଇପାରେ। ତ ସେମିତି ମଧ୍ୟ ଦେଖିବ ଯେ କେଉଁ ଡିଭିଜନରେ ଅଧିକ ଭ୍ୟାକେନ୍ସି ରହିଛି, କେଉଁ ଡିଭିଜନରେ ଅଧିକ ପୋଷ୍ଟ ରହିଛି, ସେଇ ଡିଭିଜନରେ ଆପ୍ଲାଏ କରିଦିଅ। ନେକ୍ସଟ ରହିଲା, ନିଜ ଡିଭିଜନରେ ଆପ୍ଲାଏ କରିବ, କାହିଁକି ନା ଅଦର ଡିଭିଜନରେ ବି କରିପାରିବ। ଯେଉଁମାନେ ରେଡ଼ି ଅଛ କି ଅଦର ଡିଭିଜନରେ ଜବ୍ ମିଳିଲେ ମଧ୍ୟ ଅଦର ଡିଭିଜନରେ ଯାଇକି ରହିପାରିବ, କାହିଁକି ନା ଏଇଟାର ତୁମର ଯେଉଁ ପରେ ତୁମେ ଚେଞ୍ଜ କରିପାରିବ ଜାଗା, କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ, 2ରୁ 3 ବର୍ଷ ପର୍ଯ୍ୟନ୍ତ ତୁମକୁ ସେଇ ଡିଭିଜନରେ ହିଁ ରହିକି କାମ କରିବା ପାଇଁ ପଡ଼ିବ। ସେଥିପାଇଁ ବେଷ୍ଟ ହେବ ନିଜ ଡିଭିଜନରେ ଆପ୍ଲାଏ କରିବ, କିମ୍ବା ଯେଉଁମାନେ ବି ରେଡ଼ି ଅଛ, କେଉଁ ବି ଡିଭିଜନରେ ମିଳିଲେ ଯାଇକି ସେଇଠି ରହିକି ଜବ୍ କରିପାରିବ, ସେମାନେ କେଉଁ ବି ଡିଭିଜନରେ ଆପ୍ଲାଏ କରିପାରିବ। ଓଡ଼ିଶା ସର୍କଲର କେବଳ ଗୋଟିଏ ଡିଭିଜନ ପାଇଁ ଆପ୍ଲାଏ କରିପାରିବ। ବହୁତ ସାରା ଫର୍ମ ବିଲକୁଲ ବି ଆପ୍ଲାଏ କରିବନି, ନହେଲେ କ୍ୟାନସେଲ୍ ହେଇଯିବ। ଏଇଟା ମୁଁ ସବୁ ଭିଡ଼ିଓରେ ସବୁଥର କହୁଛି, କାହିଁକିନା ପ୍ରାୟ ପିଲା ସେମିତି କରିଥାନ୍ତି ଏବଂ ପୁରା ସବୁକିଛି ଆପ୍ଲିକେସନ୍ କ୍ୟାନସେଲ୍ ହେଇଯାଇଥାଏ। ଠିକ୍ ଅଛି? ତ ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।